ଓଡ଼ିଶା ସରକାରଙ୍କର ଅଫିସ୍ ଅଫ୍ ସ୍ପେଶାଲ ରିଲିଫ୍ କମିଶନଙ୍କ ଦ୍ୱାରା ଜାରି କରାଯାଇଥିବା ଅର୍ଡ଼ର ଅନୁଯାୟୀ Commissioner of Police Bhubaneswar Cuttack under section 144ରେ ଆଜି ରାତି 9ଟାରୁ ସକାଳ 5ଟା ଯାଏ ପ୍ରତ୍ୟହ ଦିନ ଜନସାଧାରଣଙ୍କର ଯାତାୟାତ ଉପରେ କଟକଣା ଲାଗୁ କରାଯାଇଅଛି। ଏହି କଟକଣାରୁ କିଛି ଅତ୍ୟାବଶ୍ୟକୀୟ ସେବା ପ୍ରଦାନକାରୀ ବ୍ୟକ୍ତି ବିଶେଷଙ୍କୁ ମୁକ୍ତ ରଖାଯାଇଅଛି। ଆଜି ଏ ଯେଉଁ ନାଇଟ୍ କର୍ଫ୍ୟୁ ଅଛି, ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଭୁବନେଶ୍ୱର ସହରରେ ଭୁବନେଶ୍ୱର ଅର୍ବାନ୍ ପୋଲିସ ଡିଷ୍ଟ୍ରିକ୍ଟ ତରଫରୁ 25ଟି ଜାଗାରେ ଆମେ ବ୍ଲକିଂ ପଏଣ୍ଟ କରିଛୁ। ତା ବ୍ୟତୀତ PCR ଗାଡ଼ି, ପେଟ୍ରୋଲିଂ ଗାଡ଼ି ଏବଂ କର୍ଫ୍ୟୁ ଏନଫୋର୍ସମେଣ୍ଟ ପାର୍ଟି ମୁତୟନ କରାହେବେ। ସିନିୟର ଅଫିସରମାନେ ପୁରା ରାତି ପାଇଁ ଚାର୍ଜ ଦିଆହେଇଛି। ସମଗ୍ର ଭୁବନେଶ୍ୱର ସହରକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି ଏବଂ ତିନିଟି ଜୋନ୍ରେ ତିନି ଜଣ DSP ପାହ୍ୟାର ଅଫିସର ମୁତୟନ ହୋଇଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ଭୁବନେଶ୍ୱରବାସୀଙ୍କୁ ଅନୁରୋଧ କରିବି, କୋଭିଡ଼ ମୁକାବିଲା ପାଇଁ ଜନସାଧାରଣଙ୍କ ହିତକୁ ଆଖିରେ ରଖି ଏଇ ଯେଉଁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଉଅଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ। ଆମେ ପୋଲିସ ତରଫରୁ ସନ୍ଧ୍ୟା 8ଟା ସମୟରୁ ସମସ୍ତ ବଣିଜ ସଂଗଠନ, ବ୍ୟବସାୟିକ ପ୍ରତିଷ୍ଠାନ ଇତ୍ୟାଦିଙ୍କୁ ଅନୁରୋଧ କରିବୁ, ସେମାନେ ଦୋକାନ ବଜାର ବନ୍ଦ କରିବା ରାତି 8ଟାରୁ ଆରମ୍ଭ କରନ୍ତୁ, ଯାହାଦ୍ୱାରା କି 9ଟା ସୁଦ୍ଧା ସମସ୍ତ ଲୋକେ ତାଙ୍କର ନିଜ ଘରେ ସୁରକ୍ଷିତ ଭାବରେ ପହଞ୍ଚି ଯାଇପାରିବେ ଏବଂ ସରକାରଙ୍କ ନିର୍ଦ୍ଦେଶାନୁସାରେ ଯେପରି ନାଇଟ୍ କର୍ଫ୍ୟୁ 9ଟାରୁ ଲାଗୁ କରାଯାଇଛି।